ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଝାଡ଼ଖଣ୍ଡରେ ବିଜେପିକୁ ଶକ୍ତ ଝଟକା, ହାତରୁ ଖସୁଛି ଆଉ ଏକ ରାଜ୍ୟ। ଫଳାଫଳ ଆଗରେ ଜେଏମ୍ଏମ୍ ମେଣ୍ଟ, ସବୁଠି ସେଲିବ୍ରେସନ। ହେମନ୍ତ ହେବେ ମୁଖ୍ୟମନ୍ତ୍ରୀ। ମଙ୍ଗୁମଠ ଭଙ୍ଗା ପ୍ରସଙ୍ଗରେ ସରକାରଙ୍କୁ ଭେଟିଲେ ପଞ୍ଜାବ ପ୍ରତିନିଧି। ଲୋକସଭା ଭବନରେ ଆଲୋଚନା କଲେ 7 ଜଣିଆ ପ୍ରତିନିଧି। ପୁରୀ ସୌନ୍ଦର୍ଯ୍ୟକରଣକୁ ଭୁରି ଭୁରି ପ୍ରଶଂସା। ନୂଆବର୍ଷରେ ପୁରୀ ବଡ଼ଦାଣ୍ଡରେ ବନ୍ଦ ରହିବ ଦୋକାନ, ଚାରିଚକିଆ ଯାନ ଅଟୋ ବନ୍ଦ। ଭକ୍ତଙ୍କ ପାଇଁ ନିର୍ମାଣ ହେଲା ପାଦଚଲା ପଥ। କାଲିଠାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ଆଜି 12 ଘଣ୍ଟିଆ ବଲାଙ୍ଗୀର ବଙ୍ଗୋମୁଣ୍ଡା ବନ୍ଦ। 3 ଦଫା ଦାବିରେ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ପାଳନ। ଦୋକାନ ବଜାର ଯାନବାହନ ଚଳାଚଳ ବନ୍ଦ, ଯାତାୟାତ ଠପ୍। ଜନଶୁଣାଣି ଶିବିରରେ ଆମରଣ ଅନଶନ। ବାଲେଶ୍ୱର ଭୋଗରାଇ ବ୍ଲକରେ ଚନ୍ଦନେଶ୍ୱର ଚାଉଳ ବ୍ୟବସାୟିକ ସଂଘର ଅନଶନ। ଘର ନ ମିଳିବା ଯାଏଁ ଜାରି ରହିବ ଆନ୍ଦୋଳନ। ଓଡ଼ିଶା ଛାଡ଼ିଲେ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। ମେଫେୟାରରୁ ବିମାନବନ୍ଦର ରାସ୍ତାରେ ଖେଳାଳିଙ୍କୁ ଚିୟର ଅପ୍। ସେପଟେ ବାରବାଟୀ ବିଜୟ ସହ ସିରିଜ୍ କବ୍ଜା କଲା ବିରାଟ ବାହିନୀ।